ସକାଳୁ ଉଠିଲା ବେଳକୁ ମମି ତାର ବାହାରି ଗଲାଣି ମନ୍ଦିର, ଆଉ ମତେ ଟାସ୍କ ଦେଇଯାଇଥିଲା ପକେଇବାକୁ ମୁରୁଜ ଚଉରା ପାଖରେ। ଆଉ ଡେରି ନ କରି ମୁଁ ଆଙ୍କି ଦେଇଥିଲି ମୋ ପ୍ରିୟର କଳା ଠାକୁରଙ୍କୁ। ମୋ ଜାଗାରେ ଏତେ ସୁନ୍ଦର ମୁରୁଜ ଦେଖି ମତେ ଇଚ୍ଛା ହେଲା ବନେଇବାକୁ କିଛିଟା ରିଲ୍ସ। ଆପଣମାନଙ୍କୁ ମୁଁ ବନେଇଥିବା ଜାଗାର ମୁରୁଜ କେମିତି ଲାଗିଲା, ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟାରି ଭିତରେ ବାଜିଲା ଆମର କଲିଂ ବେଲ୍, ଆଉ ଦେଖିଲା ବେଳକୁ ମମି ଆସି ପହଞ୍ଚି ଯାଇଥିଲା ତା ପୂଜା ସାରି। ଯେହେତୁ ଥିଲା ଆଜି ବଡ଼ ଓଷା, ମମି ମନ୍ଦିରରେ ଆଣିଥିଲା ଗୋଟେ ସ୍ପେଶାଲ ଭୋଗ। ସାଙ୍ଗମାନେ, ଯୋଉମାନେ ଏଇ ଭୋଗର ନାଁଟି ଜାଣିଥିବେ, ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଭୋଗଟି ପ୍ରସ୍ତୁତ ହୁଏ 14 ପ୍ରକାର ମସଲା ଏବଂ ଅଣ ଆଖୁ ପଡି। ସାର୍ ଟିକେ ପାଇଁ ମୁଁ ବାହାରି ଗଲି ବଜାରକୁ। ଦେଖିଲେ ଦେଖିଲେ, କେତେ ସୁନ୍ଦର ବଗ ବଗୁଲିର ମୁରୁଜ ପଡିଛି। ଆଉ ଏ ମୁରୁଜକୁ ଆଙ୍କିଛନ୍ତି ମୋ ମମି ଆଉ ଚାଇନା। ଆଉ ଚାଇନା କିଏ ଜାଣିବାକୁ ଚାହୁଁଥିଲେ ମୋ ନେକ୍ସଟ ଭିଡିଓକୁ ଦେଖିବାକୁ ଜମା ବି ଭୁଲିବେନି। ବଜାରରେ ଯାଇକି ପହଞ୍ଚିଲା ବେଳକୁ ମୋ ନଜର ପଡ଼େ କଦଳୀ ପାଟୁକାର ନିର୍ମିତ ଡଙ୍ଗା ଉପରେ। ଆଉ ଆମର ତ ଏ ବର୍ଷ ଡଙ୍ଗା ଭସା ହବନି। ଏଇ ସୁନ୍ଦର ସୁନ୍ଦର ଡଙ୍ଗା ଗୁଡ଼ିକ ଦେଖି ମୋ ମନ ପୁରା ପାଣିଚିଆ ହେଇଗଲା। ଆଉ ଆପଣମାନେ ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଯାକର ଧର୍ମ ମୋର, ଆଉ ଏଇ ଗୀତଟି ଗାଇ ଆପଣମାନଙ୍କର ଧର୍ମର ଡଙ୍ଗାଟିକୁ ଭସାଇବେ। Hope you love this video. Thanks for watching. Jay Jagannath.